ଚଳଚଞ୍ଚଳ ବିଜେଡି ୱାର ରୁମ୍, ତୁହାକୁ ତୁହା ବୈଠକ, ପ୍ରତିଟି ନିର୍ବାଚନ ମଣ୍ଡଳୀ ଉପରେ ତୀକ୍ଷ୍ଣ ନଜର। ପ୍ରତି ସଂସଦୀୟ କ୍ଷେତ୍ରର ଗୋଟିଏ ଗୋଟିଏ ସିଟ୍ ପାଇଁ ଅଙ୍କ କଷା ଚାଲିଛି। ୱିନିଂ କମ୍ବିନେସନ ସ୍ଥିର କରୁଛି ଦଳ। ଦଳୀୟ ନେତାଙ୍କ ମଧ୍ୟରେ ସମନ୍ୱୟ ଉପରେ ଜୋର ଦିଆଯାଉଛି। ଲକ୍ଷ୍ୟ 2019 ତୁଳନାରେ ବଡ଼ ମାର୍ଜିନ। ପ୍ରାର୍ଥୀ ଚୟନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଟିକିନିକି ଅନୁଧ୍ୟାନ କରି ରଣନୀତି ତିଆରି କରୁଛନ୍ତି। ପ୍ରତି ସଂସଦୀୟ କ୍ଷେତ୍ରର ସାଂଗଠନିକ ନେତା, ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକଙ୍କ ସହିତ ଚାଲିଛି ଆଲୋଚନା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତି ସଂସଦୀୟ ଓ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛନ୍ତି। ବିଜୟ ହାସଲ ପାଇଁ ସଂସଦୀୟ କ୍ଷେତ୍ରରେ ସବୁ ନେତାଙ୍କ ମଧ୍ୟରେ କିପରି ଏକତା ବଜାୟ ରହିବ, ତା ଉପରେ ରହିଛି ଗୁରୁତ୍ୱ। କେବଳ ଏତିକି ନୁହେଁ, 2019 ତୁଳନାରେ ବଡ଼ ଅଧିକ ମାର୍ଜିନରେ କିପରି ଦଳ ବିଜୟ ହାସଲ କରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତି ନିର୍ବାଚନ ସମୟରେ ନବୀନ ନିବାସ ବିଜେଡିର କେନ୍ଦ୍ରବିନ୍ଦୁ ପାଲଟିଯାଏ। ଏଥର ମଧ୍ୟ ସେହି ଭୂମିକାରେ ରହିଛି ନବୀନ ନିବାସ। 18ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିଲାଣି। ସଂସଦୀୟ କ୍ଷେତ୍ରର ପ୍ରମୁଖ ନେତା ଆସୁଛନ୍ତି ନବୀନ ନିବାସ। ତୁଳନା କଲେ ସମ୍ବଲପୁର କ୍ଷେତ୍ରରୁ ଆସୁଥିବା ପ୍ରତିନିଧି ମଣ୍ଡଳୀର ଆକାର ଅନ୍ୟ ସଂସଦୀୟ କ୍ଷେତ୍ର ତୁଳନାରେ ବଡ଼ ରହିଥିଲା। ବୋଧହୁଏ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଯେତିକି ସମୟ ପାଖଉଛି ସେତିକି ଆମେ ଦେଖୁଛେ ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା ବି ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର କରାଯାଉଛି।
ଯେମିତି ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଫାର୍ଷ୍ଟ ଫେଜ୍ ଇଲେକ୍ସନ ପାଖେଇ ଆସୁଛି, ତେଣୁ ନବୀନ ନିବାସ ୱାର ରୁମରେ ତୁଆକୁ ତୁଆ ବୈଠକ ଚାଲିଛି। ଆଉ ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବା ସହିତ ଦଳର ଯୋଉ ମୁଖ୍ୟ ନିର୍ବାଚନୀ ରଣନୀତିକାର ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସିଏ ମଧ୍ୟ ଟିକିନିଖି ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ତା ସହିତ ଇମ୍ପୋର୍ଟାଣ୍ଟ ଇନପୁଟ୍ସ ମଧ୍ୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ସିଏ ମଧ୍ୟ ଦଉଛନ୍ତି। ତେଣୁ ଏଥର 2019 ତୁଳନାରେ
ବିଲକୁଲ 2019 ତୁଳନାରେ ଏଥର ବଡ଼ ମାର୍ଜିନରେ ଜିତିବା ଦଳର ଲକ୍ଷ୍ୟ ରହିଛି। ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସଂଗଠନ କେତେ ମଜବୁତ ରହିଛି, କେତେ କାମ, ଯେତିକି ଉନ୍ନତିମୂଳକ କାମ କରାଯାଇଛି ବିଗତ ଦିନମାନଙ୍କରେ, ତାର ସମୀକ୍ଷା ନିହାତି ଭାବରେ କରାଯାଇଛି। ଆହୁରି କିପରି ଲୋକଙ୍କ ନିକଟତର ହୋଇପାରିବ ବିଜୁ ଜନତା ଦଳ, ବଡ଼ ମାର୍ଜିନରେ ଜିତିବ, ଲୋକପ୍ରିୟତା କ'ଣ ରହିଛି ବିଜୁ ଜନତା ଦଳର, ଇଏ ତମାମ ଦିଗରେ କାମ କରୁଛି ବିଜେଡି ୱାର ରୁମ୍। ଆମେ କହିପାରିବା ନୂଆ ନୂଆ ରଣନୀତି ପ୍ରସ୍ତୁତ ହେଉଛି। 2019ରେ ଯେମିତି ଦଳ ପ୍ରଦର୍ଶନ କରିଥିଲା, 2024ରେ କେମିତି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ଏବଂ 2019ରୁ 2024 ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଉନ୍ନତିମୂଳକ କାମ ହୋଇଛି, ତାକୁ କିଭଳି ଆଗକୁ ଆହୁରି ନିଆଯିବ, ତା ଉପରେ ନିହାତି ଭାବରେ ଫୋକସ୍ କରାଯାଉଛି। ପ୍ରୀତିକାନ୍ତ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣ କହୁଥିଲେ ଦଳର ଲକ୍ଷ୍ୟ, ସବୁଠୁ ବଡ଼ ଲକ୍ଷ୍ୟ ହେଲା 2019 ତୁଳନାରେ ଚଳିତ 2024 ସାଧାରଣ ନିର୍ବାଚନରେ ଅଧିକ ଭଲ ପ୍ରଦର୍ଶନ କରିବା, ବଡ଼ ମାର୍ଜିନରେ ଜିତିବା।
ଦ୍ୱିତୀୟ ଦୁଇଟି କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ନବୀନ ନିବାସ ୱାର ରୁମରେ ଯୋଉ ସମୀକ୍ଷା ଚାଲିଛି, ଲୋକସଭା ସଂସଦୀୟ କ୍ଷେତ୍ର ଯୋଉ ଆଲୋଚନା ହଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆଉ ଲୋକସଭା ନିର୍ବାଚନ ମଣ୍ଡଳୀ କୁ ସମୀକ୍ଷା କରାଯାଉଛି। ଆଉ ସବୁ ଯୋଉମାନେ ନେତା ଅଛନ୍ତି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର, ସେମାନଙ୍କ ସହିତ ଆଲୋଚନା କରାଯାଉଛି, ଟିକିନିଖି ଆଲୋଚନା କରାଯାଉଛି। ପ୍ରଥମ କଥା ହଉଛି, 2019 ତୁଳନାରେ ଏଠାର ବଡ ମାର୍ଜିନରେ ଉଭୟ ବିଧାନସଭା ଲୋକସଭାରେ ଜିତିବା ପାଇଁ ଷ୍ଟ୍ରାଟେଜି ବନାଯାଉଛି। ଦ୍ୱିତୀୟ କଥା, ଆପଣ ଦେଖିଲେ 2019ରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚମକେଇଲା ଭଳି ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ହିଞ୍ଜିଳି ସହିତ ବିଜେପୁରରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠି ଠିଆ ହେଇଥିଲେ, କ୍ୟାଣ୍ଡିଡେଟ୍ ହେଇଥିଲେ। ଆଉ ତାର ଇମ୍ପାକ୍ଟ କେମିତି କଣ ରହିଲା, ସେଇଟା ସମସ୍ତଙ୍କୁ ଜଣା ଅଛି। ଆଉ ଏଥର ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଆମେ ଦେଖି ଆସିଛନ୍ତି ଅନେକ ଥର ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେଣୁ ଯେହେତୁ ନିର୍ବାଚନ ତାରିଖ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପାଖେଇ ଆସୁଛି, ତେଣୁ ସେମିତି କିଛି ବଡ ନିଷ୍ପତ୍ତି ନେଇପାରନ୍ତି। ଯଦି ଆପଣ ଦେଖିବେ, ଯୋଉ ଫେଜ୍ ୱାଇଜ ସବୁ ଆଲୋଚନା ହଉଛି ବିଭିନ୍ନ ଲୋକସଭା ସଂସଦୀୟ କ୍ଷେତ୍ରରେ, ସବୁଠୁ ଅଧିକ ସଂସଦୀୟ କ୍ଷେତ୍ରରେ ଯୋଉ ନେତାମାନେ ଆସୁଛନ୍ତି, ଯଦି ଆପଣ ତୁଳନା କରିବେ, ସମ୍ବଲପୁର କ୍ଷେତ୍ରରୁ ଯୋଉମାନେ ଆସିଛନ୍ତି, ପ୍ରତିନିଧି ଆସିଥିଲେ, ତାଙ୍କର ସଂଖ୍ୟା ଅଧିକ ଥିଲା। ତେଣୁ ସମ୍ବଲପୁରକୁ ନେଇକି ଗୋଟେ ବଡ ଷ୍ଟ୍ରାଟେଜି ବିଜୁ ଜନତା ଦଳ କରୁଛି ତାର ଆଭାସ ମିଳୁଛି, କାରଣ କୁହାଯାଉଛି ଅର୍ଥାତ୍ ସମ୍ଭାବନା ଯଥେଷ୍ଟ ରହିଛି ପ୍ରଣବ ପ୍ରକାଶ ଦାସ ସେଠୁ ଲୋକସଭାରୁ କ୍ୟାଣ୍ଡିଡେଟ୍ ହବା ପାଇଁ। କାରଣ ଗତ 2019ରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଲୋକସଭା ଆସନ କ୍ଷେତ୍ରରେ ସଫଳତା ମିଳିନଥିଲା ବିଜୁ ଜନତା ଦଳକୁ। ତେଣୁ ସଂଗଠନ ସମ୍ପାଦକ ସେଠୁ ଠିଆ କରାଇ ଦଳ ଗୋଟେ ବଡ଼ ରଣନୀତି କରିବା ପାଇଁ ଯୋଜନା କରିଛି, ଆଉ ତାର ଯୋଉ ଷ୍ଟ୍ରାଟେଜି ନବୀନ ନିବାସ ୱାର ରୁମରେ ତିଆରି କରାଯାଉଛି।
ବିଲକୁଲ, ନିହାତି ଭାବରେ ତାର ଷ୍ଟ୍ରାଟେଜି ନବୀନ ନିବାସ ୱାର ରୁମ୍ରେ ତିଆରି କରାଯାଉଛି ଏବଂ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଆଣିବ। ଭାରତୀୟ ଜନତା ପାର୍ଟିରୁ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହୋଇଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ, କିନ୍ତୁ ସମ୍ବଲପୁର ପାଇଁ ଗୋଟେ ବଡ଼ ପ୍ଲାନିଂ କରୁଛି ବିଜୁ ଜନତା ଦଳ, ଯାହାର ନଜିର ପରବର୍ତ୍ତୀ ସମୟରେ ରହିବ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।